ଟଙ୍କା ଦେଲେ ମିଳିଯିବ ଆନ୍ଧ୍ରପ୍ରଦେଶର ବିଏଡ୍ ସାର୍ଟିଫିକେଟ୍। ଏଥିପାଇଁ ଅଫିସ ଖୋଲି ଲୋଭନୀୟ ବିଜ୍ଞାପନ ଦେଇ ଆଶାୟୀଙ୍କୁ ଫସାଉଛନ୍ତି, ଲକ୍ଷାଧିକ ଟଙ୍କା ଆଦାୟ କରୁଛନ୍ତି। ଏଭଳି କିଛି ଅଭିଯୋଗ କରି ଝାରସୁଗୁଡ଼ା ଥାନାର ଦ୍ବାରସ୍ଥ ହୋଇଥିଲେ ୩୦୦ରୁ ଅଧିକ ଆଶାୟୀ। ବ୍ରଜରାଜନଗର, ଲାଇକେରା, ବେଲପାହାଡ଼ ଏବଂ ଲଖନପୁର ସହ ଅନ୍ୟ କିଛି ସ୍ଥାନରୁ ମଧ୍ୟ ଅଭିଯୋଗ ଆସିଛି। ଗତ ୨ ଦିନ ତଳେ ବୁର୍ଲାରେ ପହଞ୍ଚିଥିଲା ଝାରସୁଗୁଡ଼ା ପୋଲିସ। ଏକ କମ୍ପ୍ୟୁଟର ସେଣ୍ଟର ଉପରେ ଛାପା ମାରି ୨ ଜଣଙ୍କୁ ଉଠାଇ ନେଇଥିଲା। ତଦନ୍ତ ପରେ ଜଣାପଡ଼ିଛି ଯେ ପୁରା ପଶ୍ଚିମ ଓଡ଼ିଶାରେ ନକଲି ବିଏଡ୍ ସାର୍ଟିଫିକେଟକୁ ନେଇ ବୁର୍ଲାରୁ ବଲାଙ୍ଗୀରକୁ ଲମ୍ବିଛି ଚେର। ଅଫିସ ଖୋଲି ଠକେଇ ଜାଲ ବୁଣୁଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଏବଂ ରୀମା ଦାସ ଗିରଫ ହେବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ଚିତ୍ତରଞ୍ଜନ ଏବଂ ରୀମା ବୁର୍ଲାରେ ୱାନ୍ ୱାର୍ଲଡ ଏକାଡେମୀ ନାମକ ସଂସ୍ଥା ଖୋଲିଥିଲେ। ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ବିଏଡ୍ ସାର୍ଟିଫିକେଟ୍ କରାଇଦେବା ନେଇ ବିଜ୍ଞାପନ ଦେଇଥିଲେ। ହେଲେ ବାରମ୍ବାର ଅର୍ଥ ହାତେଇ ନେଇ ସାର୍ଟିଫିକେଟ୍ ନ ଦେଇ ଆଶାୟୀଙ୍କୁ ଭୁଆଁ ବୁଲାଇ ଠିକ୍ ଠକି ଚାଲିଥିଲେ। ତେବେ ଗିରଫ ଅଭିଯୁକ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା ସମେତ ଅନ୍ୟ ଜିଲ୍ଲାମାନଙ୍କରେ ଚଳାଇଥିଲେ ନେଟୱର୍କ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମନୋରଞ୍ଜନ, ଇଏ ଅତି ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ପଶ୍ଚିମ ଓଡ଼ିଶାରେ, ଯେଉଁଠି ନକଲି ବିଏଡ୍ ସାର୍ଟିଫିକେଟ୍ ଦିଆଯାଉଛି ଆନ୍ଧ୍ରପ୍ରଦେଶର ଏବଂ ଏଥିପାଇଁ ଲୋଭନୀୟ ବିଜ୍ଞାପନ ମଧ୍ୟ ଦିଆଯାଉଛି। ଟିକେ ସୂଚନା ଦିଅନ୍ତୁ, ଯୋଉ ୨ ଜଣଙ୍କୁ ବର୍ତ୍ତମାନ ହେଫାଜତକୁ ନିଆଯାଇଛି ବା ଗିରଫ କରାଯାଇଛି, ସେମାନଙ୍କ ବାବଦରେ ସେମାନଙ୍କର ପୂର୍ବ ରେକର୍ଡ କଣ କହୁଛି ଏବଂ କିଭଳି ଭାବରେ ସେମାନେ ଯୋଉ ଆଶାୟୀ ରହିଥିଲେ ସେମାନଙ୍କୁ ଫସାଉଥିଲେ, କଣ ତରିକା ଥିଲା?
ସ୍ନିଗ୍ଧା, ଦେଖନ୍ତୁ, ତରିକା ସାଧାରଣ। ଆପଣ ଇଏ ପ୍ରଥମ ଘଟଣା ନୁହଁ। ନକଲି ସାର୍ଟିଫିକେଟର ଚେର ତ ଆରମ୍ଭ ହୋଇଥିଲା ବଲାଙ୍ଗୀରରୁ ଏବଂ ସାରା ଓଡ଼ିଶାରେ ଇଏ ବେଶ ଜଣାପଡ଼ିଥିଲା କୋଉ କୋଉ ଜିଲ୍ଲାରେ ଅଛି। ଇଏ ଯୋଉ ନକଲି ବିଇଡି ସାର୍ଟିଫିକେଟର ଏବେ ସୂଚନା ଆସିଛି, ଯାହା ଝାରସୁଗୁଡ଼ା ପୋଲିସ ଆକୁ କ୍ରାକ୍ କରିଛି ବୋଲି ଆମେ କହିବା। ଝାରସୁଗୁଡ଼ାର ଏକ ନିର୍ଦ୍ଦିଷ୍ଟ ଥାନାରେ ଅଭିଯୋଗ ହେଇଥିଲା ଯେ ଆମକୁ ସବୁବେଳେ ଭୂତା ଯାଉଛି, ମାନେ କଥା କହିକି ଟଙ୍କା ଆଦାୟ କରାଯାଉଛି, 50,000ରୁ 60,000 ଟଙ୍କା ନିଆଯାଉଛି, କିନ୍ତୁ ନକଲି ବିଇଡି ସାର୍ଟିଫିକେଟ ଦିଆଯାଇଛି। ଆକୁ ସିରିୟସଲି ନେଇଥିଲେ ଝାରସୁଗୁଡ଼ା ଏସ୍ପି ରାଘବେନ୍ଦ୍ର ରେଡ୍ଡି। ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ ଏବଂ ସ୍ପେଶାଲ ଟିମ୍ ଆସିକି ପହଞ୍ଚିଥିଲା ବୁର୍ଲାରେ। ବୁର୍ଲାରେ ଗୋଟେ କମ୍ପ୍ୟୁଟର ସେଣ୍ଟର ଥିଲା ୱାନ୍ ୱାର୍ଲଡ ଏକାଡେମୀ, ଯାହାର ମାନେ ସଂସ୍ଥାପକ ଥିଲେ ଚିତ୍ତରଞ୍ଜନ ବାରିକ ଏବଂ ତାଙ୍କର ସହଯୋଗୀ ଥିଲେ ଜଣେ ମହିଳା ରୀମା ଦାସ। ପ୍ରଥମେ ଏ ଦୁଇ ଜଣଙ୍କୁ ନ୍ୟାପ୍ କରିଥିଲା ପୋଲିସ। ତାଙ୍କୁ ହେଫାଜତରେ ରଖିଲା ପରେ ତାପରେ ଆର ଯୋଉ ପୁରା ମୋଡସ୍ ଅପରେଣ୍ଡି ଥିଲା, ତାକୁ ଏବେ ସେମାନେ ତନ୍ନ ତନ୍ନ କରି ଛାନଭିନ କରୁଛନ୍ତି। ମୁଁ ଝାରସୁଗୁଡ଼ା ଏସ୍ପିଙ୍କ ସହିତ ଆଲୋଚନା କରିଥିଲି। ଝାରସୁଗୁଡ଼ା ପୋଲିସ ହାତରେ ଲାଗିଛି ଚିତ୍ତରଞ୍ଜନ ବାରିକ କରିଥିବାର ହ୍ୱାଟ୍ସଆପ୍ ଗ୍ରୁପ। ହ୍ୱାଟ୍ସଆପ୍ ଗ୍ରୁପରେ ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଏସବୁର ନେଟୱାର୍କର ପୁରା ଗ୍ରୁପ ଅଛି। ହ୍ୱାଟ୍ସଆପ୍ ଗ୍ରୁପ କରି ଜିଲ୍ଲା ଜିଲ୍ଲାରେ ଏମାନେ କିଭଳି ଭାବରେ ନକଲି ସାର୍ଟିଫିକେଟ, ନକଲି ବିଏଡ୍ ସାର୍ଟିଫିକେଟର ବେପାର କରୁଥିଲେ, ତା ସବୁ ଜିନିଷ ସୂଚନା ପାଇଛି ଝାରସୁଗୁଡ଼ା ପୋଲିସ। ଏବେ shuttlecock in ଝାରସୁଗୁଡ଼ା police. ଝାରସୁଗୁଡ଼ା police ଯଦି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିବ, ତାହେଲେ ବଲାଙ୍ଗୀରରେ କିଏ କିଏ ତାର ଏଜେଣ୍ଟ ଅଛନ୍ତି, ବରଗଡ଼ରେ କିଏ ଏଜେଣ୍ଟ ଅଛନ୍ତି, ସମ୍ବଲପୁରରେ କିଏ କିଏ ଏଜେଣ୍ଟ ଅଛନ୍ତି। ଯୋଉ ୩୦୦ ଜଣ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ୩୦୦ ଜଣ ଛାତ୍ରଛାତ୍ରୀ ଏ ନେଇକି ଠକାମିର ଶିକାର ହେଇଛନ୍ତି। ଏ ସବୁ ତଦନ୍ତର ପାଣ୍ଡୋରା ବକ୍ସ ଏବେ ଝାରସୁଗୁଡ଼ା ପୋଲିସ ପାଖରେ ଅଛି। ଖାଲି ସେତିକି ନୁହେଁ, ତାଙ୍କର ଅନ୍ୟ ଜଣେ ସହଯୋଗୀ ଆଲୋକ କୁମାର ପାତ୍ର, ସେ ଭୁବନେଶ୍ୱରର ଡୁମଡୁମାରେ ମଧ୍ୟ କାର୍ଯ୍ୟାଳୟ ଖୋଲିଥିଲେ। ତା ଅର୍ଥ ପଶ୍ଚିମ ଓଡ଼ିଶାର ସୀମା ସରହଦ ଡେଇଁକି ଉପକୂଳବର୍ତ୍ତୀ ଇଲାକାରେ ବି ଏମାନେ ତାଙ୍କର ନେଟୱର୍କ ଆରମ୍ଭ କରିଥିଲେ। ତ ଚିତ୍ତରଞ୍ଜନ ବାରିକ ଆର
ମନୋରଞ୍ଜନ, କଣ କୁହାଯାଉଛି, ପ୍ରତି ସାର୍ଟିଫିକେଟ ପିଛା ଆଶାୟୀଙ୍କ ଠାରୁ କେତେ ଟଙ୍କା ନଉଥିଲେ ଇଏ ଯୋଉମାନେ ଇଏ ସ୍କାମ କରୁଥିଲେ, କେତେ ଟଙ୍କା ଆଦାୟ କରାଯାଉଥିଲା?
ଆଉ ଜଣେ ସହଯୋଗୀ। ଦେଖନ୍ତୁ, ଆଡମିସନ ବାବଦକୁ ବର୍ତ୍ତମାନ ଯାହା ଜଣାପଡ଼ିଛି ୪୦ରୁ 50 ହଜାର ନେଉଥିଲେ। ତାପରେ ସାର୍ଟିଫିକେଟ ଦେବା ପାଖକୁ ୫ରୁ 10 ହଜାର, ଏମିତି ୬୦,୦୦୦ ଟଙ୍କା ସେମାନେ ଠକାମି କରିଥିଲେ ଗୋଟିଏ ଗୋଟିଏ ଛାତ୍ରଛାତ୍ରୀମାନଙ୍କ ପାଖରୁ। ଏଇଥିପାଇଁ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି ଯେ ଓଡ଼ିଶା ସରକାରଙ୍କର ଯୋଉ ଓଟିଇଟି ଏକ୍ଜାମ ଅଛି, ସେଇଠି ସାର୍ଟିଫିକେଟର ଜରୁରୀ ବା ମେଣ୍ଡାଟୋରି ଅଛି। ତେଣୁ ବିଇଡି କ୍ୱାଲିଫାଏଡ ହେଲା ପରେ ଯାଇକି ଓଟିଇଟି ପରୀକ୍ଷା ଦେଇପାରିବେ। ତେଣୁ ଛାତ୍ରଛାତ୍ରୀଙ୍କର ଲମ୍ବା ଧାଡ଼ି ଲାଗୁଛି। କିନ୍ତୁ ଛାତ୍ରଛାତ୍ରୀ ଜାଣିନାହାନ୍ତି ଯେ।
ଏମାନେ ନକଲି ସାର୍ଟିଫିକେଟ ଦେଉଛନ୍ତି, କାରଣ ଅସଲି ୟୁନିଭର୍ସିଟି ନାଁରେ ନକଲି ସାର୍ଟିଫିକେଟ ଦେଉଛନ୍ତି। ଆକୁ ଆମକୁ ଭଲ ଭାବରେ ଆଲୋଚନା କରିବାର ଅଛି ସ୍ନିଗ୍ଧା, ଯେ ଅସଲି ୟୁନିଭର୍ସିଟି ନାଁରେ ନକଲି ସାର୍ଟିଫିକେଟ ଦିଆଯାଉଛି। ତେଣୁ ଛାତ୍ରଛାତ୍ରୀଙ୍କ ଭିତରେ ବିଶ୍ୱାସ ମଧ୍ୟ ହେଉଛି ଯେ ଏମାନେ ଅସଲି ସାର୍ଟିଫିକେଟ ଦେଉଛନ୍ତି। ତାପରେ ଏପରି ନୁହେଁ ଯେ ଏମାନେ 100% ଛାତ୍ରଛାତ୍ରୀଙ୍କୁ ନକଲି ସାର୍ଟିଫିକେଟ ଦେଉଛନ୍ତି। କିଛି କିଛି ଛାତ୍ରଛାତ୍ରୀଙ୍କୁ ଅସଲି ଭାବରେ ସେଠି ନାମ ପଞ୍ଜୀକୃତ କରିକି ଡିଷ୍ଟାନ୍ସ କୋର୍ସରେ, ଡିଷ୍ଟାନ୍ସରେ ଓଡ଼ିଶାରେ ବିଇଡି କୋର୍ସ ନାହିଁ, କିନ୍ତୁ ଡିଷ୍ଟାନ୍ସ ଏଜୁକେସନରେ ଆନ୍ଧ୍ରପ୍ରଦେଶରେ ବିଇଡି କୋର୍ସ ଅଛି। ତ ସିଏ ତାର ସୁଯୋଗ ନେଇକି କିଛି କିଛି ଛାତ୍ରଛାତ୍ରୀଙ୍କୁ ଅସଲି ସାର୍ଟିଫିକେଟ ମଧ୍ୟ କରିବାରେ ସହାୟକ ହେଉଛନ୍ତି। ତାପରେ ତା ବାହାନାରେ ନକଲି କାରବାରକୁ ଦ୍ରୁତ ଗତିରେ ବଢାଉଛନ୍ତି। ଏବେ କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଝାରସୁଗୁଡ଼ା ପୋଲିସ ହାତରେ ଲାଗିଥିବା ହ୍ୱାଟ୍ସଆପ୍ ଗ୍ରୁପ, ହ୍ୱାଟ୍ସଆପ୍ ଗ୍ରୁପରେ ଅନେକ ଚେହେରାଙ୍କ ମୁହଁ ଅଛି। ଅନେକ ଚେହେରା ଜଣା ପଡ଼ିଯିବେ ଯେ ବଲାଙ୍ଗୀରରେ କୋଉ କୋଉମାନେ ଏଜେଣ୍ଟ ଥିଲେ, ବରଗଡ଼ରେ କିଏ ଏଜେଣ୍ଟ ଥିଲେ, ସମ୍ବଲପୁରରେ କିଏ ଏଜେଣ୍ଟ ଥିଲେ, ଦେବଗଡ଼ରେ କିଏ ଏଜେଣ୍ଟ ଥିଲେ। ପୁରା ନେଟୱାର୍କର ଯୋଉ ମୋଡସ୍ ଅପରେଣ୍ଡି ଏବେ ଝାରସୁଗୁଡ଼ା ପୋଲିସ ହାତରେ। ତେଣୁ ଝାରସୁଗୁଡ଼ା ପୋଲିସ ଯଦି ଅନ୍ୟ ଜିଲ୍ଲାର ପୋଲିସ ସହିତ କୋର୍ଡିନେଟ୍ କରେ ଏବଂ ସହମତି ଭିତ୍ତିରେ, ସହଯୋଗିତା ସହଭାଗିତା ଭିତ୍ତିରେ ତଦନ୍ତ ହୁଏ, ତାହେଲେ ଅନେକ ନକଲି ସାର୍ଟିଫିକେଟର କାର୍ପଟଦାର ସାମ୍ନାକୁ ଆସିବେ ଏବଂ ବାର ବାର ଠକାମିର ଶିକାର ହେଉଥିବା ଛାତ୍ରଛାତ୍ରୀ ଏମାନଙ୍କ ଦୌରାତ୍ମ୍ୟରୁ ବଞ୍ଚି ପାରିବେ, ଚେହେରାକୁ ଚିହ୍ନି ପାରିବେ। ସ୍ନିଗ୍ଧା।
ଓକେ ମନୋରଞ୍ଜନ, ଅର୍ଥାତ୍ ଯୋଉ ଆଶାୟୀଙ୍କର ସଂଖ୍ୟା ଆପଣ 300 କହୁଛନ୍ତି, ଇଏ 300 ହୋଇ ନପାରେ, ଇଏ ଆଗକୁ ଆହୁରି ବଢିପାରେ ମଧ୍ୟ, କାହିଁକିନା ଇଏ କେବଳ ପଶ୍ଚିମ ଓଡ଼ିଶା ସୀମା ନୁହେଁ, ପଶ୍ଚିମ ଓଡ଼ିଶା ସୀମାକୁ ଲଙ୍ଘିକି ଉପକୂଳ ଓଡ଼ିଶାରେ ମଧ୍ୟ ଅନେକ ଆଶାୟୀଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କାହିଁକିନା ଭୁବନେଶ୍ୱରରେ ମଧ୍ୟ ଏହାର ଗୋଟେ କାର୍ଯ୍ୟାଳୟ କଥା କୁହାଯାଉଛି। କିଭଳି ଭାବରେ ଏହାର ଚେର ଖୋଲୁଛି ଏବଂ କିଭଳି ଭାବରେ ଏ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରାଯାଉଛି, ତା ଉପରେ ନଜର ହେବ। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କ।